ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ବଡ଼ ବୟାନ, ସଂସଦରୁ ରାସ୍ତା ପର୍ଯ୍ୟନ୍ତ ତେଜିଲା ରାଜନୀତି। ଛାତ୍ରମାନଙ୍କୁ ହାତ ମୁଠାରେ ରଖି ଖେଳ କରିବାକୁ ଯାଉଛି କଂଗ୍ରେସ। ଧର୍ମେନ୍ଦ୍ରଙ୍କ ଭୁଲ ଲୁଚାଇବାକୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲା ବିଜେପି। ସିପିଏମ୍ ହାଉସ୍ ଘେରାଉକୁ ନେଇ ତେଜିଲା ବିବାଦ, ରାହୁଲଙ୍କୁ ଧର୍ମେନ୍ଦ୍ରଙ୍କ କଡ଼ା ଜବାବ। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କଂଗ୍ରେସ ପକ୍ଷରୁ କରାଯାଇଥିବା ବିକ୍ଷୋଭକୁ ନେଇ କଡ଼ା ପ୍ରତିକ୍ରିୟା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଂସଦର ମୌସୁମୀ ଅଧିବେଶନ ସମୟରେ ଦେଶର ଛାତ୍ରଛାତ୍ରୀଙ୍କୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରିବା ଅତ୍ୟନ୍ତ ଦୁଃଖଦ, ଲଜ୍ଜାଜନକ। ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା ଅନୁଯାୟୀ, କେନ୍ଦ୍ର ସରକାର ଶିକ୍ଷା ସମ୍ବନ୍ଧୀୟ ସମସ୍ତ ପ୍ରସଙ୍ଗ ଉପରେ ସଂସଦରେ ବ୍ୟାପକ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। କିନ୍ତୁ କଂଗ୍ରେସ ଆଲୋଚନାର ପଥ ବାଛିବା ପରିବର୍ତ୍ତେ ରାଜନୈତିକ ନାଟକବାଜି ଏବଂ ବିକ୍ଷୋଭର ରାସ୍ତାକୁ ଆପଣାଇଛି। ସେ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ଧାରଣା ଦେଇ କଂଗ୍ରେସ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କରିବା ସହ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅବମାନନା କରିଛି। ଏହି ଆନ୍ଦୋଳନର ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନୁହେଁ, ବରଂ ରାଜନୈତିକ ଫାଇଦା ହାସଲ କରିବା, ଗଣମାଧ୍ୟମରେ ଶିରୋନାମା ହେବା ବୋଲି ସେ ଅଭିଯୋଗ କରିଛନ୍ତି। ବିଶେଷ କରି ନିଟ୍ ପ୍ରସଙ୍ଗକୁ ନେଇ ସେ ସ୍ପଷ୍ଟ କରିଛନ୍ତି ଯେ ସରକାର ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରକୃତ ସମସ୍ୟାର ସମାଧାନ ପାଇଁ 100% ପ୍ରତିବଦ୍ଧ ନୁହେଁ। ସରକାର ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରକୃତ ସମସ୍ୟାର ସମାଧାନ ପାଇଁ 100% ପ୍ରତିବଦ୍ଧ। ସଂସଦ ଭିତରେ ଏହି ପ୍ରସଙ୍ଗରେ ଗଠନମୂଳକ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଥିବାବେଳେ କଂଗ୍ରେସ ଜାଣିଶୁଣି ସଂସଦ ବାହାରେ ରାଜନୈତିକ ପରିବେଶ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବୟାନ ପରେ କଂଗ୍ରେସ ଓ ବିଜେପି ମଧ୍ୟରେ ରାଜନୈତିକ ଆକ୍ରମଣ ପ୍ରତ୍ୟାକ୍ରମଣ ଆହୁରି ତୀବ୍ର ହୋଇଛି। ଆଗାମୀ ଦିନରେ ଏହି ପ୍ରସଙ୍ଗ ସଂସଦରେ ଏବଂ ଜାତୀୟ ରାଜନୀତିରେ ଅଧିକ ଚର୍ଚ୍ଚାର ବିଷୟ ପାଲଟିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।